The Odisha government has made it clear it is serious about bringing a metro project to the state, but not in a hurry. On Sunday, Works Minister Prithviraj Harichandan said that while metro services are part of the government's future vision, any decision will be taken only after a detailed mobility plan is prepared. He stressed that launching a metro project under current conditions is not necessary, especially if it turns into an election strategy or leads to an annual loss of nearly rupees 2000 crore. The minister also raised concerns over the earlier proposal, blaming the previous government for signing what he called a faulty contract. According to him, unlike other successful metro projects in the country, the earlier plan avoided collaboration with the central government and relied entirely on state funding. He warned that moving ahead with the existing plan could result in major financial losses. However, the government has assured that it remains committed to the metro project and will take a final call at the right time.
ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା କଥା ଯେଉଁ ଆଜି ବି କିଛି ଗଣମାଧ୍ୟମରେ ମୁଁ ଦେଖିଲି, ଏଥିରେ ବାସ୍ତବରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା ପୂର୍ବରୁ, ସେ contract was a faulty contract. ବାସ୍ତବରେ ଯେଉଁଠି ଯେଉଁଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ। ସେ ପ୍ରତିବର୍ଷ 1000 2000 କୋଟି କ୍ଷତି ହେବା ଅପେକ୍ଷା ବର୍ତ୍ତମାନ ଯେଉଁ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଯେଉଁ ଗତ ସରକାର ନେଇଥିଲେ, ତୁରନ୍ତ ମେଟ୍ରୋ କରିବା, କେନ୍ଦ୍ର ସରକାରଙ୍କର ସହାୟତା ନ ନେଇକି କରିବା, ପୁରା ଷ୍ଟେଟ୍ ପ୍ଲାନ୍ରେ କରିବୁ ବୋଲି ଘୋଷଣା କରିବା, ଇଏ ଯେଉଁ ସବୁ କଥା ଗୁଡ଼ିକ ଥିଲା, ତାକୁ ଆମେ ପ୍ରପରଲି ଆଡ୍ରେସ୍ କରିବା ଆରମ୍ଭ କରିଛୁ। ଏବଂ ତା ପାଇଁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଛି, ସେ କମିଟି ବି ଯାହା ନିଷ୍ପତ୍ତି ଦେଇଥିଲା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା କ୍ୟାବିନେଟ୍ ବି ସେ କଥାରେ ସହମତ ଅଛନ୍ତି ଯେ ଆମେ ଯେଉଁ metro corporation, Bhubaneswar metro corporation ଯେଉଁ ସଂସ୍ଥାଟି ହେଇଛି, ଯେଉଁ SPV ହେଇଛି, ସେ SPV ସେମିତି ରହିବ। ଏବଂ ବାସ୍ତବରେ ଏ ବାବଦରେ ଯେଉଁ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଥରେ ତିଆରି ହେଲା ପରେ ସାଇଣ୍ଟିଫିକ୍ ୱେରେ ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ।